ପବିତ୍ର କୁମାର ବେହେରା, ନିର୍ବାହୀ ଅଧିକାରୀ, ଗଁଦିଆ ପୌର ପରିଷଦ। ଆଜି ଆମେ ଗଁଦିଆ ଏନ୍ଏସି ଯେଉଁ ଗଠନ ହେଇଛି, ଆପଣମାନେ ଜାଣିଛନ୍ତି, ପରୁଅଖୋଜ ଓ ଗଁଦିଆ ଦୁଇଟି ପଞ୍ଚାୟତ ସମ୍ପୂର୍ଣ୍ଣ ଓ ସାପୁଆଝର ବିଧାନ ପଞ୍ଚାୟତର ଆଉ ଇଲେଇଜଙ୍ଗ ମଠତେନ୍ତୁଲିଆ ପଞ୍ଚାୟତର ଇଲେଇଜଙ୍ଗକୁ ନେଇ ଗଁଦିଆ ଏନ୍ଏସି ଗଠିତ ହେଇଛି। ଏବେ ଆମର ସେ ଗଁଦିଆ ପଞ୍ଚାୟତର କିଛି ଓ ଅନ୍ୟ ଗାଁର ବି କିଛି କର୍ମକର୍ତ୍ତା ଗୋଟେ ଦାବିପତ୍ର ଦେଇକରି ଯାଇଛନ୍ତି ଯେ ଗଁଦିଆ ଏନ୍ଏସି ପାଇଁ ଯେଉଁ କାର୍ଯ୍ୟାଳୟ, ସ୍ଥାୟୀ କାର୍ଯ୍ୟାଳୟ ଯେଉଁ ନିର୍ମାଣ କରାଯିବ, ସେଥିପାଇଁ ସେ ଦୁଇ ତିନିଟା ଖଣ୍ଡ ପ୍ଲଟ୍ ତା ଦେହରେ ଲେଖିକିରି ଦେଇଛନ୍ତି। ତ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଏଇଟା ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟିକୁ ନେବୁ। ତ ଯେଉଁଟା ଆମ ପାଇଁ, ସମସ୍ତଙ୍କ ପାଇଁ ଉପଯୁକ୍ତ ହେବ, ସେଭଳି ପଦକ୍ଷେପ ଜିଲ୍ଲା ପ୍ରଶାସନ ଉଚିତ ସମୟରେ ନେବ।